ଖୋର୍ଦ୍ଧାରେ ହାତୀ ଆତଙ୍କ। ଗତ ରାତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ଇଭିଏମ୍ ଗୋଦାମ ଗୃହ ନିକଟରେ ପାଚେରୀ ଭାଙ୍ଗି ଦେଇଛି। ରାତିସାରା ହାତୀ ଆତଙ୍କ ସୃଷ୍ଟି କରିଥିଲା। ନିକଟରେ ଥିବା ଜାନକୀ ବଲ୍ଲଭ ପାର୍କ ପାଚେରୀ ମଧ୍ୟ ହାତୀ ଭାଙ୍ଗି ଦେଇଥିବାର ସୂଚନା ରହିଛି। ହାତୀ ରାତିସାରା ସହରରେ ପଶି ଆତଙ୍କ ସୃଷ୍ଟି କରୁଥିବା ବେଳେ ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଆପଣ ଦେଖୁଛନ୍ତି ସେ ଦୃଶ୍ୟ, କିଭଳି ଭାବେ ହାତୀ ବର୍ତ୍ତମାନ ସେଠାରେ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି, କାରଣ ପାଚେରୀ ଭାଙ୍ଗି ଦେଇଛି। ନିକଟରେ ଥିବା ଜାନକୀ ବଲ୍ଲଭ ପାର୍କ ପାଚେରୀ ହାତୀ ଭାଙ୍ଗି ଦେଇଥିବାର ସୂଚନା ମିଳୁଛି। ହାତୀ ରାତିସାରା ସହରରେ ପଶି ଆତଙ୍କ ସୃଷ୍ଟି କରୁଛି। ତେଣୁ ଲୋକମାନେ କହୁଛନ୍ତି ବନ ବିଭାଗ ତୁରନ୍ତ ପଦକ୍ଷେପ ନେଉ। ଅଧିକ ଆଲୋଚନା କରିବା, ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ିଛନ୍ତି। ଶୁଭ୍ରାଂଶୁ, ବର୍ତ୍ତମାନ କ'ଣ ସୂଚନା ମିଳୁଛି? ହାତୀ ଉପଦ୍ରବ କରୁଛି ସେଠାରେ, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉଛି?
ଗାୟତ୍ରୀ, ହାତୀ ଆଉ ଜଙ୍ଗଲରେ ନାହିଁ। ହାତୀ ବର୍ତ୍ତମାନ ଆସିକି ଖୋର୍ଦ୍ଧା ସହରରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ, 16 ନମ୍ବର ଜାତୀୟ ରାଜପଥରେ ଯୋଉଠି ରହିଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତାର ସାଇଡରେ ରହିଛି ଇଭିଏମ୍ ଭିଭିପିଏଟ୍ ଗୋଦାମ ଗୃହ। ସେହି ପାଚେରୀକି ହାତୀ ବର୍ତ୍ତମାନ ଭାଙ୍ଗି ଦେଇଛି। ଯାହା ଆପଣ ଆମେ ଭିଜୁଆଲ ଦେଖାଉଛୁ, ହାତୀ କିଭଳି ଭାବରେ ପାଚେରୀ ଭାଙ୍ଗିକି ଜାତୀୟ ରାଜପଥକୁ ଯାଉଛି। ଜାତୀୟ ରାଜପଥ କ୍ରସ କରିକି ସେପଟେ ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କର ପାଚେରୀ ମଧ୍ୟ ଭାଙ୍ଗିଛି। ଏଇଭଳି ରାତି ସାରା, ରାତି 2 ଘଣ୍ଟା 3 ଘଣ୍ଟା ହେଲା ହାତୀ ଏ ରାସ୍ତାକୁ ସେ ରାସ୍ତା, ଏ ପାଚେରୀ ସେ ପାଚେରୀ, ଯୁଆଡେ ପାଉଛି ସିଆଡେ ଭାଙ୍ଗୁଛି। ଲୋକ ମଧ୍ୟ ତା ସାଙ୍ଗରେ ଗୋଡଉଛନ୍ତି। ଏଇଭଳି ଭାବରେ ଏଇ ଯୋଉ ଦନ୍ତା ହାତୀଟି ଆତଙ୍କ କରୁଛି, ବର୍ତ୍ତମାନ ଆଉ ଜଙ୍ଗଲରେ ନାହିଁ କି ଗାଁରେ ନାହିଁ, ବର୍ତ୍ତମାନ ଖୋର୍ଦ୍ଧା ସହରରେ ହାତୀ ଆତଙ୍କ ଚଲେଇଛି। ଗାୟତ୍ରୀ।
ନାଇଁ, କିନ୍ତୁ ଶୁଭ୍ରାଂଶୁ, ବଡ଼ କଥା ହେଲା କି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଦେଖୁଛୁ ମଧ୍ୟ କିଭଳି ଭାବେ ହାତୀ ସେଠାରେ ଉପଦ୍ରବ ମଚେଇଛି। କିନ୍ତୁ ବନ ବିଭାଗ ସମ୍ପର୍କରେ ଖବର ପାଇଛି କି ନାହିଁ? କ'ଣ କହୁଛନ୍ତି ବନ ବିଭାଗ? କିଭଳି ଭାବେ ହାତୀକୁ ଘୋଡ଼ାଯିବ, କିଭଳି ଲୋକମାନେ ସେଠି ସୁସ୍ଥ ବାତାବରଣ ଭିତରେ ରହିବେ, ୟାକୁ ନେଇ କ'ଣ ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବରେ ଗାୟତ୍ରୀ, ନିଶ୍ଚିତ ଭାବରେ ଏଇ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ଏଇଟା ଭାଇଟାଲ କ୍ୱେଶ୍ଚିନ୍। କିନ୍ତୁ ଗତ ସପ୍ତାହରେ ହାତୀ ଖୋର୍ଦ୍ଧା ମେଡିକାଲ ପଛପଟେ ଆତଙ୍କ ସୃଷ୍ଟି କରିଥିଲା। ସେଠି ବନ ବିଭାଗ ପହଞ୍ଚିଥିଲା ଏବଂ ରାତି ସାରା ବନ ବିଭାଗ ଜଗିକି ରହିଥିଲା, ହାତୀକି ଘୋଡ଼ିଥିଲା। ସେଇ ହାତୀ ବର୍ତ୍ତମାନ ଜରିପୁର ତୋଟାପଡା କାଲି ରାତିରେ ଥିଲା ଏବଂ ତୋଟାପଡାରୁ ଯାଇକି ବର୍ତ୍ତମାନ ଆସିକି 16 ନମ୍ବର ଜାତୀୟ ରାଜପଥ ଯାଇକି ଖୋର୍ଦ୍ଧା କଲେକ୍ଟର ଅଫିସ ପାଚେରୀ ଭାଙ୍ଗିଲାଣି, ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କ ଭାଙ୍ଗିଲାଣି। ଲୋକମାନେ ତା ପଛରେ ଗୋଡଉଛନ୍ତି। ଗତକାଲି ଯେତେବେଳେ ଟାଙ୍ଗିରେ ସେ ହାତୀ ଆତଙ୍କ ସୃଷ୍ଟି କରିଥିଲା, ହାତୀଟି ପଛକୁ ଆକ୍ରମଣ କରିଥିଲା, ଟାଙ୍ଗିରେ ଗୋଟେ କର୍ମଚାରୀ ଗୁରୁତର ଆହତ ହେଇଛନ୍ତି। କିଛି 8-10 ଦିନ ତଳେ 2 ଜଣ ହାତୀ ମଧ୍ୟ ଟ୍ରେନ ଧକ୍କାରେ ମରିଛନ୍ତି। ଏଇଭଳି ଭାବରେ ହାତୀ ମଣିଷ ଲଢେଇ ଖୋର୍ଦ୍ଧା ଅଞ୍ଚଳରେ ଚାଲିଛି। କେତେବେଳେ ବନ ବିଭାଗ ଦୃଷ୍ଟି ରଖୁଛି, କେତେବେଳେ ହାତୀ ମଧ୍ୟ ତା ବାଟ କାଢିକି ସେ ଚାଲି ଯାଉଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଶୁଭ୍ରାଂଶୁ ସାମନ୍ତରାୟ ଥିଲେ। ଖୋର୍ଦ୍ଧାରେ ହାତୀ ଆତଙ୍କ। ରାତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ଇଭିଏମ୍ ଗୋଦାମ ନିକଟରେ ପାଚେରୀ ଭାଙ୍ଗି ଦେଇଛି। ରାତିସାରା ହାତୀ ଆତଙ୍କ ସୃଷ୍ଟି କରିଥିଲା, ଯାହାର ଭିଜୁଆଲ୍ସ ଦେଖିଲେ। ଜାନକୀ ବଲ୍ଲଭ ପାର୍କ ପାଚେରୀ ମଧ୍ୟ ହାତୀ ଭାଙ୍ଗି ଦେଇଥିବାର ସୂଚନା ରହିଛି। ଫଳରେ ଲୋକଙ୍କ ଭିତରେ ବର୍ତ୍ତମାନ ଭୟ ଓ ଆତଙ୍କିତ ଅବସ୍ଥାରେ ଲୋକମାନେ ସେଠାରେ ରହୁଛନ୍ତି।